ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ରାଜ୍ୟସ୍ତରୀୟ ଦଳିତ ଏବଂ ଆଦିବାସୀ ମହିଳା ସରପଞ୍ଚ ସମ୍ମିଳନୀ ଅନୁଷ୍ଠିତ। ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ସ୍ଥିତ Centre for Youth Social Development ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ଆଦିବାସୀ ଓ ଦଳିତ ମହିଳା ସରପଞ୍ଚମାନଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଲ୍ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଓଡ଼ିଶା ଶାଖା ସଂଯୋଜକ ଶଶିମାଂଶୀ ସିଂ ପୌରୋହିତ୍ୟ କରିଥିଲେ। ମୁଖ୍ୟତଃ ପଞ୍ଚାୟତର ମୁଖ୍ୟ ଭାବେ ସରପଞ୍ଚ ହିସାବରେ କାମ କଲାବେଳେ ସମ୍ମୁଖୀନ ହେଉଥିବା ସମସ୍ୟା ଓ ତା'ର ସମାଧାନ ଦିଗରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରାୟ ସମସ୍ତ ବ୍ଲକରୁ ଦଳିତ ମହିଳା ସରପଞ୍ଚମାନେ ଯୋଗଦେଇ ସେମାନଙ୍କ ସମସ୍ତ ଅସୁବିଧା ବିଷୟରେ ଫୋରମରେ ଉପସ୍ଥାପନ କରିଥିଲେ। ଆଲୋଚନାରେ ମୁଖ୍ୟତଃ ଚାରୋଟି କଥା ଉପରେ ସମସ୍ତଙ୍କ ଦୃଷ୍ଟି ପଡ଼ିଥିଲା। ନମ୍ବର 1, ପଞ୍ଚାୟତରେ ଯେଉଁ ସବୁ ଉନ୍ନତିମୂଳକ କାମ ଆସୁଛି, ତା ବିଷୟରେ ସରପଞ୍ଚମାନଙ୍କୁ କୌଣସି ସୂଚନା ନ ଦେଇ ଡିପାର୍ଟମେଣ୍ଟ ତରଫରୁ କାମ କରାଯାଉଛି ଓ ଆସୁଥିବା ପଇସାର ଖର୍ଚ୍ଚ କିପରି ହେଉଛି କୁହାଯାଉନାହିଁ। ନମ୍ବର 2, ଲୋକପ୍ରତିନିଧି ଭାବେ ସାଧାରଣ ଲୋକମାନେ ସେମାନଙ୍କ ସମସ୍ୟା ହେଲେ ସରପଞ୍ଚମାନଙ୍କ ପାଖକୁ ସାହାଯ୍ୟ ପାଇଁ ଆସୁଥିବା ବେଳେ ସରକାରୀ ଅଫିସରମାନେ, ବ୍ଲକ କର୍ମଚାରୀମାନେ ସହଯୋଗ କରୁନାହାନ୍ତି। ନମ୍ବର 3, ଲିଙ୍ଗ ଭିତ୍ତିରେ ଏବଂ ଜାତିକୁ ଆପେକ୍ଷ କରି ପ୍ରତି କଥାରେ ଅଣଦେଖ କରାଯାଉଛି, ନ୍ୟୁନ କରାଯାଉଛି ଏବଂ ଲୋକମାନଙ୍କ ପାଖରେ ଯେଉଁ ସବୁ ସୁବିଧା ପହଞ୍ଚିବା ଦରକାର, ରାଜନୈତିକ ଦଳୀୟ ଦୃଷ୍ଟିରୁ ସେଥିରେ ଅନିୟମିତତା କରାଯାଉଛି। ନମ୍ବର 4, ସରପଞ୍ଚମାନଙ୍କ ଦରମା ଭତ୍ତା ବୃଦ୍ଧି କରି ବିଶେଷ କରି ମହିଳା ସରପଞ୍ଚମାନଙ୍କ ହାତକୁ ଆର୍ଥିକ କ୍ଷମତା ପ୍ରଦାନ କରାଯାଉ। ଏହିଭଳି ଚାରୋଟି ମୁଖ୍ୟ କଥାକୁ ନେଇ ମାନ୍ୟବର ପଞ୍ଚାୟତ ରାଜ୍ୟ ମନ୍ତ୍ରୀଙ୍କୁ ଦେଖାକରି ଆଲୋଚନା କରାଯିବା ପାଇଁ ସ୍ଥିର କରାଯାଇଛି ବୋଲି କହିଛନ୍ତି ଅନୁଷ୍ଠାନର ରାଜ୍ୟ ସଂଯୋଜକ ଶଶିମାଂଶୀ ସିଂ। ରାସନ କାର୍ଡରେ ନାମ ଦେବା ପାଇଁ ସରପଞ୍ଚମାନଙ୍କ କଥାକୁ ଗୁରୁତ୍ୱ ଦିଆଯାଉନାହିଁ କି ଆବାସ ଯୋଜନାରେ ସରପଞ୍ଚ ଦେଇଥିବା ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ନାମ କାଟିଦେଇ ସରପଞ୍ଚ କାଟିଦେଲେ ବୋଲି ଲୋକଙ୍କୁ କୁହାଯାଉଛି ଏବଂ ସରପଞ୍ଚ ବିଡ଼ିଓ ପାଖରେ ଅଭିଯୋଗ କଲେ ମଧ୍ୟ କିଛି ହେଉନାହିଁ ବୋଲି ଅଭିଯୋଗ କରୁଛନ୍ତି। ବିଶେଷ କରି ଏଇ ନିକଟରେ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ବିକାଶ ପାଇଁ ଖର୍ଚ୍ଚ କରିବାକୁ ଯୋଗାଇ ଦେଇଥିଲେ ମଧ୍ୟ ସରପଞ୍ଚମାନଙ୍କୁ ଅନ୍ଧାରରେ ରଖି ତାଙ୍କର ବିନିଯୋଗ ଆରମ୍ଭ ହୋଇଗଲାଣି ଓ କାମ ସବୁ ଠିକାଦାର ଆରମ୍ଭ କଲେଣି ବୋଲି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି।
ସିଂ, ଅଲ୍ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ, ଓଡ଼ିଶା। ଇନଭଲଭମେଣ୍ଟ ଅଛନ୍ତି, ଯେମିତି ମୁଁ କହିଲି, ପିଓ ହଉ, ଜେଇ ହଉ କିମ୍ବା ଅଲଗା କର୍ମଚାରୀମାନେ, ସେମାନେ ସରପଞ୍ଚଙ୍କୁ ଗୋଟେ ମହିଳା ହିସାବରେ ଟ୍ରିଟ୍ କରୁଛନ୍ତି, ଜେଣ୍ଡର ବେସ୍ରେ ତାଙ୍କୁ ଟ୍ରିଟ୍ କରୁଛନ୍ତି, କିଛି କିଛି ଜାଗାରେ ଜାତି ଭିତ୍ତିକ ମଧ୍ୟ ସେମାନଙ୍କୁ ଆକ୍ଷେପ କରୁଛନ୍ତି। ସେଇ ନଜରରେ ସେମାନେ ଅନେକ ଥର ସାଫ ରହୁଛନ୍ତି। ତା ସହିତ ଅନେକ ସରପଞ୍ଚ କେସ୍ର ମୁକାବିଲା ମଧ୍ୟ କରୁଛନ୍ତି, ଯେଉଁଟାକି ଅଯୌକ୍ତିକ। ଗୋଟେ ସରପଞ୍ଚ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍।
ଆପଣ ଯେତେ କଥା କହିଲେ, ଦେଖନ୍ତୁ, ଗୋଟେ କଥା ହେଉଛି ବର୍ତ୍ତମାନ
ସେଇଟା ବାସ୍ତବିକ କଥା। ସେଇଥିପାଇଁ ହିଁ ଆମେ ଚାହୁଁଛୁ କି ତାଙ୍କ ଲିଡରସିପ୍ କ୍ୱାଲିଟି ବଢ଼ୁ। ବଜେଟ୍ ପ୍ରୋଜେକ୍ଟଟା ଇମ୍ପ୍ଲିମେଣ୍ଟ ହେବା କଥା, ଯେଉଁ ଟଙ୍କାଟା କାମରେ ଲାଗିବା କଥା, ତାଙ୍କ ଅଜଣାତରେ ସେ ଅନ୍ୟ ଜଣକୁ ଦାୟିତ୍ୱ ଦେଇଦିଅନ୍ତି, କଣ୍ଟ୍ରାକ୍ଟିଂ କରନ୍ତି। ସେଗୁଡ଼ାକ ବହୁତ ବଡ଼ ମାନେ ଭୁଲ କାମ ହେଉଛି, ଯେଉଁଟାକି ଅନୈତିକ କାମ। ତାପରେ ସରପଞ୍ଚମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ଅନେକ ସମୟରେ ପଞ୍ଚାୟତ ସେକ୍ରେଟାରୀ ବା ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କର କର୍ତ୍ତବ୍ୟ ହେଉଛି ସରପଞ୍ଚ ଯାହା ସଜେଷ୍ଟ କରିବେ ବା କହିବେ, ସେ ଅନୁସାରେ ସେ କାମ କରିବା କଥା। ତାଙ୍କ କାମ ହେଉଛି ସରପଞ୍ଚ ଅଣ୍ଡରରେ କାମ କରିବା। ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇପାରନ୍ତି, କିନ୍ତୁ ଅଧିକାଂଶ ସମୟରେ କ'ଣ କରୁଛନ୍ତି, ସରପଞ୍ଚମାନଙ୍କୁ ଡୋମିନେଟ୍ କରିବାକୁ ଚେଷ୍ଟା କରୁଛନ୍ତି। ସଚେତନମୂଳକ କାର୍ଯ୍ୟକ୍ରମ ଯେତିକି କଲୁ, ତା ଭିତରେ ଅନେକ ଅନେକ ବିଷୟରେ ଜାଣିଛନ୍ତି। ନିଜେ ବଜେଟ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି। ବଜେଟ୍ କେମିତି ପଞ୍ଚାୟତକୁ ଆସିବ, ଯେତିକି ବଜେଟ୍ ଥିବ ଗଭର୍ଣ୍ଣମେଣ୍ଟର, ତା ବାଦେ ସେ ଜଣେ ବଜେଟ୍ କେମିତି ଆଣିପାରିବ, ସ୍କିମ୍ ୟୁଟିଲାଇଜ୍ କେମିତି କରିପାରିବ, ପଞ୍ଚାୟତର ପୁରା ମହିଳା ଶିଶୁଙ୍କର ଡେଭଲପମେଣ୍ଟ କେମିତି ହେଇପାରିବ, ରାସ୍ତାଘାଟ ହେଉ, ପିଇବା ପାଣି ହେଉ କିମ୍ବା କମ୍ପ୍ୟୁଟର ପିଲାମାନଙ୍କ ପାଇଁ ଯୋଗାଇବାରେ ମାନେ ମଧ୍ୟ ସେମାନେ ସକ୍ଷମ ହେଇପାରିଛନ୍ତି, କେସ୍ରେ ଲଢ଼ିବାରେ ସକ୍ଷମ ହେଇପାରିଛନ୍ତି। ସେଇଥିପାଇଁ ମୋର ଅନୁଭୂତି କିମ୍ବା ଆମର ଅନୁଷ୍ଠାନର ମାନେ ଏଇ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବାର ଉଦ୍ଦେଶ୍ୟ ହେଉଛି, ସେମାନେ କାପାବୁଲ୍, କିନ୍ତୁ ତାଙ୍କୁ ସୁଯୋଗ ଦିଆଯାଉନି। ତା ସହିତ ପଞ୍ଚାୟତ ରାଜର ନିୟମ ଅନୁସାରେ ସରପଞ୍ଚ ବା ମହିଳାର ରେସ୍ପନ୍ସିବିଲିଟି ବା ତାଙ୍କୁ ବି ସୁଯୋଗ ମିଳିବା ପଦବୀ ଥିବାରୁ ସେମାନେ ପାଇଛନ୍ତି, କାହାକୁ ଦୟାରେ ସେମାନେ ପାଇନାହାନ୍ତି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।